ପୁଣି ବାଣ ନେଲା ଜୀବନ। ଭିଏସ୍ଏସ୍ ନଗର ଜନବସତିରେ ଚାଲିଥିଲା ବେଆଇନ ବାଣ ତିଆରି ଏବଂ ଗତକାଲି ଘରେ ବାଣ ଭିଡ଼ୁଥିବା ବେଳେ ବିସ୍ଫୋରଣରେ ଶିବାନନ୍ଦ ତାଡ଼ନଙ୍କ ଜୀବନ ଯାଇଛି। ଆଜି ଶହୀଦନଗର ପୋଲିସ ବୋମା ନିଷ୍କ୍ରିୟକାରୀ ଦଳ ସାଇଣ୍ଟିଫିକ୍ ଟିମ୍ ଯାଞ୍ଚ କରିଛନ୍ତି। ଘରୁ ପୋଲିସ ବହୁ ପରିମାଣର ବାଣ ତିଆରି ସାମଗ୍ରୀ ଜବତ କରିଛି। ଏହା ସହିତ ଶହୀଦନଗର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ମଧ୍ୟ କରୁଛି। ଏନେଇ ଜୋନ୍ 5 ଏସିପି ସଞ୍ଜୀବ ଶତପଥୀଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ principal correspondent P Hemant Kumar.
VSS ନଗରରେ ହୋଇଥିବା ବାଣ ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଏଠାରେ ଅଛନ୍ତି। ଆମ ସହିତ ଅଛନ୍ତି ଏସିପି ଅଛନ୍ତି ସଞ୍ଜୀବ ଶତପଥୀ। ସାର୍, କ'ଣ ଏଇଠିରେ ତଦନ୍ତରେ କ'ଣ ପାଇଲେ ଆଉ କ'ଣ ବର୍ତ୍ତମାନ ଏଠାରେ ଚାଲିଛି?
ଆମେ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଆଉ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳ ପରିଦର୍ଶନ କରିଥିଲୁ। ଘଟଣାସ୍ଥଳ ପରିଦର୍ଶନ ଯାହା ଆମେ ଜାଣିବାକୁ ପାଇଲୁ ଆଉ ଯାହା ବି ଦେଖିଲୁ, ବହୁତ କଣ୍ଟେନରରେ ସେ ବିଭିନ୍ନ ପ୍ରକାର ଗନ୍ ପାଉଡ଼ରର କମ୍ପୋନେଣ୍ଟସ୍ ରଖିଛନ୍ତି, ଲାଇକ୍ ସଲଫର, ପୋଟାସିୟମ୍ ନାଇଟ୍ରେଟ୍, ଏସବୁ ଜିନିଷ ଅଛି। ପ୍ଲସ୍ ବାଣ ତିଆରି କରିବା ଲାଗି ଯାହା ଯାହା ବି ର ମେଟେରିଆଲ୍ ଆବଶ୍ୟକତା ପଡ଼େ, ସେ ସବୁ ଜିନିଷ ଅଛି। ତାକୁ ଆମେ ଜବତ କରିଛୁ। ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ସହିତ ଆମେ ତାକୁ ସିଜର କରି ନେଇକି ଯିବୁ ତାକୁ ଡିସ୍ପୋଜାଲ ଲାଗି।
ତ ସାର୍, ଏଇ ଯେଉଁ ଏଥିପାଇଁ ତାଙ୍କୁ ଲାଇସେନ୍ସ ମିଳିଥିଲା କି ବା ତାଙ୍କ ପାଇଁ ସେଭଳି ଭାବରେ ବେଆଇନ ଭାବେ ଚାଲିଥିଲା ନା ଆଇନ ଭାବେ ଚାଲିଥିଲା?
କୌଣସି ରେସିଡେନ୍ସିଆଲ ଏରିଆରେ କୌଣସି ପ୍ରକାର ବାଣ ମ୍ୟାନୁଫ୍ୟାକ୍ଚର କାହାକୁ ଲାଇସେନ୍ସ ଦିଆ ହୁଏନି ଆଉ ୟାଙ୍କର ବି କୌଣସି ଲାଇସେନ୍ସ ନଥିଲା। ଏ କ୍ଲାଣ୍ଡେଷ୍ଟାଇନ୍ ୱେରେ ଏ ଜାଗାରେ ବାଣ ମ୍ୟାନୁଫ୍ୟାକ୍ଚର କରୁଥିଲେ, ଯେଉଁଟାକି ଅନ୍ ଡିମାଣ୍ଡ ସେ ମ୍ୟାନୁଫ୍ୟାକ୍ଚର କରିକି ଲୋକଙ୍କୁ ସପ୍ଲାଏ କରୁଥିଲେ।
ତ ସାର୍, ଯେଉଁ ଗତକାଲି ଯେଉଁ ବିସ୍ଫୋରଣଟି ହେଲା, ଏଥିରେ ବାଣ ଭିଡ଼ୁଥିବା ସମୟରେ ହେଲା ବୋଲି ଆପଣ ପ୍ରାଥମିକ ଭାବେ ଜାଣିବାକୁ ପାଇଛନ୍ତି?
ଯାହା ତାଙ୍କର ପରିବାର ବର୍ଗ କୁ ପଚାରିଲା ଭିତରେ ଜଣାପଡ଼ିଥିଲା, 7ଟା ବେଳକୁ ସେ ବାଣ ସେଠି ତିଆରି କରୁଥିଲେ ଆଉ ସେତେବେଳକୁ ତାଙ୍କ ଘରର ବାକି ଯେଉଁ ପରିବାର ବର୍ଗ ଥିଲେ, ସେମାନେ କେହି ନଥିଲେ ସେଇ ସମୟରେ। ଆଉ ଲାଷ୍ଟ ତାଙ୍କୁ 7ଟା ବେଳକୁ ଯେତେବେଳକୁ ଏକ୍ସପ୍ଲୋଜନ୍ ହେଇଥିଲା, ତା ପୂର୍ବରୁ ତାଙ୍କର ଭଉଣୀ ତାଙ୍କୁ ଦେଖିକି ଯାଇଥିଲେ ଯେତେବେଳକୁ ସେ ବାଣ ତିଆରି କରୁଥିଲେ। ତାପରେ ସେଟା ଏକ୍ସପ୍ଲୋଜନ୍ ହେଇଛି। ତ ଆମକୁ ଯାହା ଆମର ପ୍ରାଥମିକ ତଦନ୍ତ ଜଣାପଡ଼ିଛି, 7ଟା ବେଳକୁ ସେ ବାଣ ତିଆରି କଲା ବେଳକୁ ହିଁ ଏକ୍ସପ୍ଲୋଜନ୍ ହେଇଥିଲା, ଯାହାଦ୍ୱାରା ସେ ଗୁରୁତର ଆହତ ହେଇଥିଲେ ଆଉ ପରେ ହସ୍ପିଟାଲରେ ତାଙ୍କର ମୃତ୍ୟୁବରଣ ହେଇଛି।
ତ ସାର୍, ଏଇଭଳି ଭାବରେ ଯେଉଁ ବେଆଇନ ଭାବରେ ବାଣ ତିଆରି ଚାଲିଛି ରେସିଡେନ୍ସିଆଲ ଏରିଆରେ, ଏସବୁକୁ ରୋକିବା ପାଇଁ କ'ଣ କିଛି ପଦକ୍ଷେପ ନିଆଯାଉଛି?
ଭୁବନେଶ୍ୱର ସହରରେ ଆପଣ ଯେମିତି ଜାଣିଥିବେ, କୌଣସି ରେସିଡେନ୍ସିଆଲ ଏରିଆରେ ବାଣ ତିଆରି ଲାଗି କାହାକୁ ବି ଲାଇସେନ୍ସ ଦିଆହେଇନି। ଆଉ ଯେହେତୁ ଇଏ ଇଲିଗାଲି ଏ ଜାଗାରେ ମ୍ୟାନୁଫ୍ୟାକ୍ଚର କରୁଥିଲେ, ବେଆଇନ ଭାବରେ ଗଚ୍ଛିତ ରଖିଥିଲେ, ଆମେ କେସ୍ ଗୋଟେ ରେଜିଷ୍ଟର କରିଛୁ ଶହୀଦନଗର ଥାନାରେ। ତାର ଇନଭେଷ୍ଟିଗେସନ୍ ଚାଲିଛି ଆଉ ଫଲୋଅପ୍ ଆକ୍ସନ୍ ଆମେ ସବୁ ତଦନ୍ତର ସବୁ ଜିନିଷକୁ ଆଧାର କରି ଆମେ ତଦନ୍ତ କରୁଛୁ। ତଦନ୍ତ ସରିଲା ପରେ ଆମେ ଏକର୍ଡିଙ୍ଗଲି ଆମେ ଯେଉଁମାନେ ଏଥିରେ ରେସ୍ପନ୍ସିବଲ୍ ତାଙ୍କର ଏଗେନଷ୍ଟ ଆକ୍ସନ୍ ନେବୁ।
ଦେଖୁଥିଲେ ଯେଉଁଭଳି ଭାବରେ ଏସିପି ସଞ୍ଜୀବ ଶତପଥୀ କହୁଥିଲେ କି ଏଠାରେ ଏଇ ଯେଉଁ ଘରେ ବେଆଇନ ଭାବରେ ଚାଲିଥିଲା, ବାଣ ତିଆରି ଚାଲିଥିଲା, ଆଉ ସେଥିପାଇଁ ଏଠାରେ ଯେଉଁ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ଆସିଛି, ସେଇ ଟିମ୍ ଜାଣିବାକୁ ପାଇଛି ଯେ ଏଠାରେ ଏବେ ବି ବାରୁଦ ଓ ଅନ୍ୟାନ୍ୟ ବିସ୍ଫୋରକ ଯେଉଁ ତିଆରି ବାଣ ତିଆରି ବସ୍ତୁ ମଧ୍ୟ ରହିଛି, ତାକୁ ମଧ୍ୟ ଜବତ କରାଯାଇଛି। ଆଉ ବିଶେଷ କରି ଏଇଠି ଯେଉଁ ସାମଗ୍ରୀ ଗୁଡ଼ିକ ଆପଣ ଦେଖୁଛନ୍ତି, ଏଇ ସାମଗ୍ରୀ ମଧ୍ୟ ଯେଉଁଭଳି ଭାବରେ ରହିଛି, ତେଣୁ ନିଶ୍ଚିତ ଭାବରେ ଏଠାରେ ଯେଉଁଭଳି ଭାବରେ ଏଇ ଘରେ ଯେଉଁ ବେଆଇନ ବାଣ ତିଆରି ହୋଇଛି ବା ସେଥିପାଇଁ ତାଙ୍କର ଜୀବନ ଯାଇଛି, ଆଉ ଏ ନେଇକରି ମଧ୍ୟ ମାମଲା ରୁଜୁ କରି ପୋଲିସ ତାର ତଦନ୍ତ କରୁଛି। ଆଉ ଏଇ ଘଟଣା ନିଶ୍ଚିତ ଭାବରେ ଗୋଟେ ରେସିଡେନ୍ସିଆଲ ଏରିଆରେ କିଭଳି ଭାବରେ ତାଙ୍କ ସେ ବାଣ ତିଆରି କରୁଥିଲେ ଆଉ କେହି କେମିତି ଜାଣିପାରିଲେ ନାହିଁ, ତାହା ଗୋଟେ ଆଶ୍ଚର୍ଯ୍ୟ ସୃଷ୍ଟି କରୁଛି। ଭିଏସ୍ଏସ୍ ନଗରରୁ ଭିଡ଼ିଓଗ୍ରାଫର ଶରତ ବାରିକ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।